ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତର ରାସ୍ତା ପାଲଟିଛି ମରଣଯନ୍ତା। ଏ ପୁଇଁଚାନ୍ଦପୁରରୁ ପଦାତିରା ପର୍ଯ୍ୟନ୍ତ ଲମ୍ବିଥିବା ନିଆଳି, ସଠିଳୋ, କସର୍ଦା, ଶଗଡ଼ାଇଲୋ ପଞ୍ଚାୟତକୁ ସଂଯୋଗ କରୁଛି ଏହି ରାସ୍ତା। ତେବେ ରାସ୍ତାଟିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ବେଳେ ବିଭିନ୍ନ ହାଟ, ସ୍କୁଲ, ମେଡିକାଲକୁ ଯିବାକୁ ଏହି ବାଟ ଉପରେ ସମସ୍ତେ ନିର୍ଭର କରିଥାନ୍ତି। ବାରମ୍ବାର ରାସ୍ତା ମରାମତି ପାଇଁ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ରାଣୀଓଳା ସରପଞ୍ଚ ଘଟଣା ବାବଦରେ ଅବଗତ ଥିବାବେଳେ ଖୁବ୍ ଶୀଘ୍ର ମରାମତି କାମ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି।
ରାସ୍ତା ଠିକ୍ ଥିଲା। ଯେଉଁ ସେପଟ ଯେଉଁ ଶଗଡ଼ାଇଲ ପଞ୍ଚାୟତର ଯେଉଁ ଶାରଦା ପୋଲ ଗୋଟେ କାମ ହେଲା, ଯେହେତୁ ସେ କାମ ବହୁତ ଦିନ ଲାଗି ରହିଲା, ସେ କାମଟା ପ୍ରାୟ 2 ମାସ 3 ମାସ ଧରି କାମ ରାସ୍ତା ଖୋଳା ହୋଇ ରହିଲା, କାମ ତ ହେଇପାରିଲାନି ଆଉ। ଯେହେତୁ ସବୁ ବଡ଼ ଗାଡ଼ି ଏପଟେ, ଟ୍ରକ୍, ଟ୍ରାକ୍ଟର, ବାଲି ଗାଡ଼ି ସବୁ ଏପଟେ ଯିବା ଆସିବା କଲେ। ସେ ମାନେ ସରୁ ରାସ୍ତା, ମାନେ ସାଇଡ଼୍ ୟାର ପଥର ପ୍ୟାଚିଂ ନାହିଁ।
ଇଏ ତ ଏବେ ଦେଖୁଛନ୍ତି ସେପଟ ରାସ୍ତାଟି ଯେଉଁ ମେନ୍ ରୋଡ଼ଟା ପୋଲ କାମ ହେବାରୁ ଏପଟେ ଯାନବାହନ ଗଲାରୁ ଭାରି ଯାନ ଏଇଟା ଭାଙ୍ଗି ଯାଇଛି। ଆଉ ଦେଖୁଛନ୍ତି ତ ରାତିରେ ଯିବାକୁ ଅସୁବିଧା, ଏମିତି ଏଠି ଭାଙ୍ଗି ତୁଟି ଯାଇଛି। ଆମେ ତ ଯିବା ଆସିବା ଆପଣ ଦେଖୁଛନ୍ତି, ଏଇଠି ତ ଆମେ ଗାଡ଼ି ଗଲାବେଳକୁ କେମିତି ଅସୁବିଧା ହେଉଛି।